ଏଠି ଏମାନେ ଟ୍ରାଫିକ୍ ବ୍ୟବସ୍ଥା ଆମର ଶୃଙ୍ଖଳିତ ନୁହଁ। ଟ୍ରାଫିକ୍ରେ କେବଳ କ୍ୟାମେରା ସିଷ୍ଟମ୍, କେଉଁଠି କିଏ ହେଲମେଟ୍ ଲଗେଇଲାନି, କିଏ କେଉଁଠି ଦୁଇ ଜଣ ବସେଇକି ନେଲା, କେଉଁଠି ଚାନ୍ଦା ଆଦା ହେବ, ଆ ଭିତରେ ହିଁ ସେମାନେ ରହିଲେ। କିନ୍ତୁ ସେଇ ଯେଉଁ ପଇସା ଆଦା ହେଉଛି, ଯେଉଁ ରସିଦର ଟୋଚନ ହେଇକରି ଗାଡ଼ିଟେ ଆସୁଛି, କାର୍ଟେ ଆସୁଛି, ସେଇ ଯେଉଁ ପଇସା ଯାଉଛି କୁଆଡ଼େ?
ରାଜଧାନୀରେ ଜନସଂଖ୍ୟା ଅପେକ୍ଷା ଯାନ ସଂଖ୍ୟା ବଢ଼ିଯାଇଛି, ରୋଡ଼ ସୀମିତ। ଏକ ପ୍ରକାର ନ କହି ନ ଜଣେଇ ତାକୁ ମାନେ ଚୋରେଇକିରି ଆଣିକି ଫାଇନ୍ କଲା ଭଳିଆ କରୁଛନ୍ତି। ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ବୋର୍ଡ଼ ମାରୁନ, ଏଠି କଲେ ଫାଇନ୍ ଦେବାକୁ ପଡ଼େ। ତାର ତ ତୁମେ କେମିତି ସବୁ ଏଥିରେ ଅଧା ଅଧା ବଣ୍ଟା ବଣ୍ଟି ହେବ। ତେଣୁ ଏଇଟା ଗୋଟେ ସରକାର ମାନେ ଆୟକାରଙ୍କ ଲୋକଙ୍କୁ ମାନେ ବ୍ରିଟିଶ ଟ୍ୟାକ୍ସ, ବ୍ରିଟିଶ ଶାସନ ଠାରୁ ଆମର ଏଇ ଯେଉଁ ଆଇନ ବ୍ୟବସ୍ଥା ବଳିଗଲାଣି।
ଭୁବନେଶ୍ୱର ଟ୍ରାଫିକ୍ ବ୍ୟବସ୍ଥାକୁ ବିଏମ୍ସି ଯେତିକି ସହଜ ଭାବୁଛି, ସେ ସେତିକି ସହଜ ନୁହଁ। କାରଣ ଏମାନେ ଯେଉଁ ଏଜେନ୍ସିମାନଙ୍କୁ ଦିଆଯାଉଛି ଟ୍ରାଫିକ୍ ବ୍ୟବସ୍ଥା, ସେ ବାଇକ୍ ଷ୍ଟାଣ୍ଡ ହେଉ ବା କାର୍ ପାର୍କିଂ ହେଉ, ଯାହା ହେଉ, ସେମାନେ ସମସ୍ତେ ଅସାମାଜିକ କହିଲେ ଚଳେ। କାରଣ ସେମାନେ ସାଧାରଣ ଜନତାକୁ ମିସବିହେଭ୍ କରୁଛନ୍ତି। ଗାଡ଼ି ରଖିଲେ, "ଓ ଭାଇନା, ହେଇ କୁଆଡ଼େ ପଳେଇ ଯାଉଛ, ପଇସା ଦେଇକରି ଯାଅ।" ତେଣୁ ସେଇ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ହେଲେ ଆମେ ଟ୍ରାଫିକ୍ କଣ୍ଟ୍ରୋଲ କରୁଛୁ, ଟ୍ରାଫିକ୍ ବାଲା ବି ସେମିତି ଟ୍ରାଫିକ୍ କଣ୍ଟ୍ରୋଲ କରିବା ଭିତରେ ବି ବିଏମ୍ସିର ଭୂମିକା ରହୁଛି। ତେଣୁ ବିଏମ୍ସି ଯେଉଁ ଏଜେନ୍ସିକି ଦେଉଛି, ତାଙ୍କ ସହିତ କ'ଣ ଟର୍ମ ଆଣ୍ଡ କଣ୍ଡିସନରେ ଦେଉଛି, ସେମାନଙ୍କୁ କିଏ ଅଧିକାର ଦେଉଛି ଯେ ସାଧାରଣ ଜନତାକୁ ମିସବିହେଭ୍ କରିବା ପାଇଁ, ଯେ ଗାଡ଼ି ଖଣ୍ଡେ କରି ଯଦି ମାର୍କେଟକୁ ଜଣେ ଆସୁଛି 10 କିଲୋମିଟର, 15 କିଲୋମିଟର ଦୂରରୁ, ଆମେ 30 କିଲୋମିଟର ବ୍ୟାପୀ ବର୍ତ୍ତମାନ ଭୁବନେଶ୍ୱର। ତେଣୁ ସମସ୍ତେ ତ ଆଉ ଚାଲିକିରି କି ଟ୍ରାଫିକ୍ରେ, ଅଟୋରେ କି ବସ୍ରେ ଆସିବେନି, ଗାଡ଼ି ଖଣ୍ଡେ ଆଣିକି ଆସିବେ। ତେଣୁ ସେ ଗାଡ଼ି ଖଣ୍ଡେ କେମିତି ସୁଚାରୁ ରୂପେ କେଉଁଠି ରଖିବେ ଆଉ ତା'ର ସୁବିଧା ବ୍ୟବସ୍ଥା କରିବାର ଦାୟିତ୍ୱ ଯେତେବେଳେ ବିଏମ୍ସି ଏତେ ବଡ଼, କିନ୍ତୁ ସେଠି ଏତେ ପୁରା ଜିରୋ। ଏଠି ଏମାନେ ଟ୍ରାଫିକ୍ ବ୍ୟବସ୍ଥା ଆମର ଶୃଙ୍ଖଳିତ ନୁହଁ। ଟ୍ରାଫିକ୍ରେ କେବଳ କ୍ୟାମେରା ସିଷ୍ଟମ୍, କେଉଁଠି କିଏ ହେଲମେଟ୍ ଲଗେଇଲାନି, କିଏ କେଉଁଠି ଦୁଇ ଜଣ ବସେଇକି ନେଲା, କେଉଁଠି ଚାନ୍ଦା ଆଦା ହେବ, ଆ ଭିତରେ ହିଁ ସେମାନେ ରହିଲେ। କିନ୍ତୁ ସେଇ ଯେଉଁ ପଇସା ଆଦା ହେଉଛି, ଯେଉଁ ରସିଦର ଟୋଚନ ହେଇକରି ଗାଡ଼ିଟେ ଆସୁଛି, କାର୍ଟେ ଆସୁଛି, ସେଇ ଯେଉଁ ପଇସା ଯାଉଛି କୁଆଡ଼େ? ସେଟା ବିଏମ୍ସି ପାଖକୁ ଯାଉଛି ନା ଟ୍ରାଫିକ୍ ପଟରେ ରହୁଛି ନା ସେ ପଇସାର ଲାଭ କ'ଣ ହେଉଛି ବା ଜନସାଧାରଣଙ୍କ ପାଇଁ? ଆପଣଙ୍କର ଏଠି ଯେଉଁ ଜାଗାରେ ଆପଣ ସବୁ ପାର୍କିଂ ପାଇଁ ଟାୱାର କରି ପକାଇଛନ୍ତି, ସେ ଟାୱାର ପରେ ବି ଗାଡ଼ି ପଦାରେ ରହୁଛି।
ଟ୍ରାଫିକ୍ ବ୍ୟବସ୍ଥା ନିଶ୍ଚିନ୍ତ ଭୟ ଜାଗ୍ରତ ହେଉଛି, କାରଣ ଆମର ରାଜମହଲ, ମାଷ୍ଟର କ୍ୟାଣ୍ଟିନ୍ ବା କଳ୍ପନା ଇତ୍ୟାଦି ଏରିଆ ଗୁଡ଼ିକ ଦୋକାନ ବହୁଳ ଏରିଆ ଗୁଡ଼ିକ। ସେ ଦୋକାନ ବହୁଳ ଏରିଆ ଗୁଡ଼ାକରେ ସୁବିଧାରେ ପାର୍କିଂ ପାଇଁ କୌଣସି ସୁବିଧା ନାହିଁ। ଯେଉଁ ଟେଣ୍ଡର ଦିଆଯାଉଛି ଅନ୍ୟମାନଙ୍କୁ, ସେମାନଙ୍କୁ ରାସ୍ତା କରରେ ଦିଆଯାଉଛି ପାର୍କିଂ କରିବା ପାଇଁ। ତେଣୁ ସେମାନେ କ'ଣ କରୁଛନ୍ତି, ରାସ୍ତାକୁ ପୁରା ମଡ଼େଇ କଭର କରୁଛନ୍ତି। ଯିବା ଆସିବାରେ ବି ବହୁତ ଅସୁବିଧାର ସମ୍ମୁଖୀନ ବ୍ୟକ୍ତି ହେଉଛନ୍ତି। ତା ସହିତ ଯଦି ଆମେ ଦୋକାନ ଗୁଡ଼ିକ ଅଛି, ଦୋକାନ ଗୁଡ଼ିକ ପାଇଁ ଆମେ ତାଙ୍କର ପାର୍କିଂ ବ୍ୟବସ୍ଥା କେମିତି କରିବା, ସେଇଟା ବି ସରକାରଙ୍କର ବା ମ୍ୟୁନିସିପାଲିଟିର ସେ ଆଡ଼କୁ ନିଘା ନାହିଁ। ସେମାନେ କ'ଣ କରୁଛନ୍ତି, ଯାଇକରି ଯଦି ଦୋକାନକୁ ଧରାଯାଉ ଅରବିନ୍ଦ ମେଡ଼ିସିନ ଷ୍ଟୋର ପାଖକୁ ଜଣେ ବ୍ୟକ୍ତି ଗଲା, ସେ କେଉଁଠି ରଖିବ ଗାଡ଼ି? ତା ପାଇଁ କିଛି ପାର୍କିଂ ସୁବିଧା ଅଛି କି? ମେଡ଼ିସିନଟା ଜରୁରୀ ଦରକାର। ଭୁବନେଶ୍ୱରରେ ପ୍ରାୟ ଅନ୍ୟ କେଉଁଠି ମିଳୁ ନ ମିଳୁ, ଅରବିନ୍ଦ ମେଡ଼ିସିନ ଷ୍ଟୋରରେ ପ୍ରାୟ ପ୍ରତ୍ୟେକ ଔଷଧ ମିଳେ। ସେ ଯଦି ରଖିଗଲା ଯେକୌଣସି ଜାଗାରେ, ଆସିଲା ବେଳକୁ ଗାଡ଼ିଟା ହୁଏତ ଟଣା ହେଇକରି ଆସିଥିବ। ତେଣୁ ସେ ବାଉଳା ହେଇଯାଇକରି ହୁଏତ ପୋଲିସର ସାହାଯ୍ୟ ନେବ। ପୋଲିସର ସାହାଯ୍ୟ ନେଲା ବେଳକୁ ତାଙ୍କର ଫାଇନ୍ 1200 ଟଙ୍କା କଟିଯାଉଛି ବା ଅନ୍ୟ ଯାହା କଟୁ, କିନ୍ତୁ ତା ଦ୍ୱାରା କ'ଣ ହେଉଛନ୍ତି, ବ୍ୟକ୍ତି ହଇରାଣ ହେଉଛନ୍ତି। ଟ୍ରାଫିକ୍
ରାଜଧାନୀରେ ଜନସଂଖ୍ୟା ଅପେକ୍ଷା ଯାନ ସଂଖ୍ୟା ବଢ଼ିଯାଇଛି, ରୋଡ଼ ସୀମିତ। ମୁଁ ବୁଝିପାରୁନି ତା ଲୋକ କେଉଁଠି ତାହେଲେ କାର୍ ଯଦି ନେବେ, ତାହେଲେ କ'ଣ ଘରେ ଥୋଇ ବଜାରକୁ ଚାଲିବାକୁ ଆସିବେ କି? ଘରେ କେତେ କେଉଁ ଜାଗାରେ ନିଲାମ ଦିଆହେଇଛି, କେଉଁଠି ଥୁଆ ହେଲେ ଫାଇନ୍, ସେଟା ଲେଖିବା କଥା। ଏଠି ଠିଆ କଲେ ଫାଇନ୍ କରିବାକୁ ପଡ଼ିବ, ସେମିତି ଲେଖିନାହାନ୍ତି। ଏବଂ ମାନେ ଲୋକ ଭାବୁଛନ୍ତି ଗାଡ଼ି ଆମ ଚୋର କିଏ ଚୋରେଇ ନେଇଗଲା, କିନ୍ତୁ ଇଏ ଦେଖିଲା ଆସିକି ଏମାନଙ୍କର ଏକ ପ୍ରକାର ନ କହି ନ ଜଣେଇ ତାକୁ ମାନେ ଚୋରେଇକିରି ଆଣିକି ଫାଇନ୍ କଲା ଭଳିଆ କରୁଛନ୍ତି। ମାନେ ଏଇଟା ଗୋଟେ ଶୋଷଣ। ବିଶେଷ କରି କ'ଣ ମାନେ ଗାଡ଼ି କିଣିଲେ ଟ୍ୟାକ୍ସ ଦେଉଛନ୍ତି, GST ଦେଉଛନ୍ତି, ରୋଡ଼ ଟ୍ୟାକ୍ସ ଦେଉଛନ୍ତି, ଡ୍ରାଇଭିଂ ଲାଇସେନ୍ସ କରୁଛନ୍ତି। ମାନେ କ'ଣ ଗୋଟେ ଗାଡ଼ି ଜଣେ ଭାରତବର୍ଷରେ ଜଣେ ଗୋଟେ ମଧ୍ୟବିତ୍ତ ପରିବାର ଜଣେ ଗାଡ଼ିଟେ କିଣିବ, ମାନେ କେତେ ଟର୍ଚର୍ ହେବ। ସେଥିରେ ପୁଣି ମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ପଡ଼ିବ। ଏତେ ପଲ୍ୟୁସନ୍, ଏତେ ଆର ସଲ୍ୟୁସନ୍ ବାହାର କଲେ ରାସ୍ତା କଡ଼ରେ ରାସ୍ତା ରୋଡ଼ ଟ୍ୟାକ୍ସ, ରୋଡ଼ ଛିଡ଼ା କଲେ ଲେଖିଲେନି ସେ ଅଞ୍ଚଳରେ ଏଠି ଗାଡ଼ି ଛିଡ଼ା କଲେ ଏତିକି ଫାଇନ୍ ଦେବାକୁ ପଡ଼େ।
ସେଭଳିଆ ତୁମର ନାହିଁ। ତେଣୁକରି ତୁମେ ମନ ଇଚ୍ଛା ଗୋଟା ପୁଣି କ'ଣ ତୁମେ ଇଏ ଜାଗା ହେଉଛି ପରିବହନ ବିଭାଗର, ଏ ବିଏମ୍ସିର, ଫାଇନ୍ କରୁଛି ଟ୍ରାଫିକ୍, ପଇସା ଯାଉଛି ପ୍ରାଇଭେଟ୍ ଏଜେନ୍ସି। ଏଇଟା ଗୋଟେ ମିଳିତ ଘୋଟାଲା ଭଳିଆ ଲାଗେ। ତେଣୁକରି ଆଗେ ଲୋକଙ୍କୁ ଆୱାରନେସ୍ କରୁନ, ଏଇ ଜାଗାରୁ ଏଇ ଜାଗା ପର୍ଯ୍ୟନ୍ତ ବୋର୍ଡ଼ ମାରୁନ, ଏଠି କଲେ ଫାଇନ୍ ଦେବାକୁ ପଡ଼େ। ତା ଅର୍ଥ ତୁମେ କେମିତି ସବୁ ଏଥିରେ ଅଧା ଅଧା ବଣ୍ଟା ବଣ୍ଟି ହେବ। ତେଣୁ ଏଇଟା ଗୋଟେ ସରକାର ମାନେ ଆୟକାରଙ୍କ ଲୋକଙ୍କୁ ମାନେ ବ୍ରିଟିଶ ଟ୍ୟାକ୍ସ, ବ୍ରିଟିଶ ଶାସନ ଠାରୁ ଆମର ଏଇ ଯେଉଁ ଆଇନ ବ୍ୟବସ୍ଥା ବଳିଗଲାଣି। ତେଣୁ ସରକାର ନିଜକୁ ସୁଧାରନ୍ତୁ ଏବଂ ସାଧାରଣ ଲୋକଙ୍କ ମଙ୍ଗଳ ପରିବର୍ତ୍ତେ ଶୋଷଣ ମାନସିକତା ରଖିଲେ, ଲୋକ କଷଣ ଭୋଗିଲେ, ଏଇଟା ସରକାର ତ ମୋହନ ସରକାର ବଦନାମ ହେବେ, ତୁମେ ଫାଇନ୍ ଆଦାୟ କରିବ।